ଚାଷୀଙ୍କୁ ଋଣ ଯୋଗାଇବାରେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। କଂଗ୍ରେସ ପକ୍ଷରୁ ଆଗତ ଏକ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଏହା କହିଛନ୍ତି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। 2019ରେ ଏକ ବୀମା କମ୍ପାନୀ ଚାଷୀଙ୍କୁ ହଇରାଣ କରୁଥିବାରୁ କମ୍ପାନୀ ନାଁରେ ଅଭିଯୋଗ ଆସିବା ପରେ ଟେଣ୍ଡର ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି। 2017-18 ମସିହାରେ 30.74 ଲକ୍ଷ ଚାଷୀଙ୍କୁ 11,000, 2018-19ରେ 33.61 ଲକ୍ଷ ଚାଷୀଙ୍କୁ 12,810 କୋଟି, ସେପରି 2019-20ରେ 31.65 ଲକ୍ଷ ଚାଷୀଙ୍କୁ 13,071 କୋଟି, ସେହିପରି 2020-21ରେ 74.40 ଲକ୍ଷ ଚାଷୀଙ୍କୁ 15,189 କୋଟି, ସେହିପରି 2021-22ରେ 34.64 ଲକ୍ଷ ଚାଷୀଙ୍କୁ 16,049 କୋଟି ଟଙ୍କା ଋଣ ଦିଆଯାଇଛି। 2022ରେ ଖରିଫ ଚାଷ ପାଇଁ 9,000 କୋଟି ଟଙ୍କାର ଋଣ ଦେବାକୁ ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା 11.58 ଲକ୍ଷ ଚାଷୀଙ୍କୁ 5,453 କୋଟି ଟଙ୍କା ଋଣ ଦିଆଯାଇଛି। ଯେଉଁ କମ୍ପାନୀମାନେ ଚାଷୀଙ୍କୁ ଫସଲ ବୀମା ଦେବାରେ ହଇରାଣ କରିବା ଅଭିଯୋଗ ଆସିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି।
ଚାଷୀଙ୍କ ସମସ୍ୟା ପ୍ରତି ସବୁବେଳେ ଗୁରୁତ୍ୱାରୋପ କରାଯାଇଛି ଏବଂ ଆଜି ଯେଉଁ ବିଷୟରେ ମୁଲତବୀ ପ୍ରସ୍ତାବ ଆସିଥିଲା, ବିଶେଷ କରି କିଛି ଅଞ୍ଚଳରେ ଲୋକ ଇନ୍ସୁରାନ୍ସ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଯେଉଁ ଅଭିଯୋଗ ଆସିଥିଲା, ଡିଲେ ହେଇଛି ଏ ପ୍ରୋସେସ୍। କିନ୍ତୁ ଆମର ଯେଉଁ ଷ୍ଟେଟ୍ ଲେବୁଲ୍ କମିଟି ଅଛି, ଯେଉଁଗୁଡ଼ା ଜଷ୍ଟିଫାଏଡ୍ କ୍ଲେମ୍ ଅଛି, ସେ କ୍ଲେମ୍କୁ ସେଟଲ୍ କରିବା ପାଇଁ ବୀମା କମ୍ପାନୀ ଗୁଡ଼ିକୁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ଭାରତ ସରକାରଙ୍କୁ ମଧ୍ୟ ଲେଖିଛୁ। କୃଷି ଋଣ ସମ୍ପର୍କରେ ଆଜି ଆଲୋଚନା ହେଇଥିଲା। ରାଜ୍ୟ ସରକାର ସବୁବେଳେ ଚାଷୀମାନଙ୍କ ଋଣ ପାଇଁ ବ୍ୟବସ୍ଥା କରିଛନ୍ତି। ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ବଳରାମ ଠାରୁ ଆରମ୍ଭ କରି କାଳିଆ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା ସମବାୟ ବିଭାଗ ଭିତ୍ତିରେ ଦିଆଯାଉଛି।